ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ନିଜର ଟିକେଟକୁ ନେଇ ଚିନ୍ତାରେ ଥିବାବେଳେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଥିବା ରୂପାଲି ଲେଙ୍କା ତାଙ୍କର ସ୍ୱାମୀ ଲୋକନାଥ ଲେଙ୍କାଙ୍କ କର୍ମଭୂମିରୁ ଏକ ବିଶାଳ ଶ୍ରମିକ ସମାବେଶରୁ ପ୍ରଚାର ଆରମ୍ଭ କରିଛନ୍ତି। କଟକ ଷ୍ଟେସନ ବଜାର ସ୍ଥିତ ଏକ ଖୋଲା ପଡ଼ିଆରେ ଶ୍ରମିକ ସମାବେଶରେ ଅଟୋ ଚାଳକ ମହାସଂଘର ଉପସ୍ଥିତିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଜଣେ ଅଟୋ ଚାଳକରୁ ବିଧାନସଭାକୁ ଯିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥିନୀଙ୍କୁ ଅଟୋ ସଂଘର ସମସ୍ତ ସଦସ୍ୟ କରତାଳି ଦେଇ ସ୍ୱାଗତ କରିଥିଲେ। ଚଳିତ ନିର୍ବାଚନରେ ରୂପାଲିଙ୍କ ପାଇଁ ପ୍ରଚାର ପ୍ରସାର କରିବା ସହିତ ତାଙ୍କୁ ଜିତାଇବା ପାଇଁ ଭରପୁର ଉଦ୍ୟମ କରିବେ ବୋଲି ବିଜୟ ବାରିକ ପ୍ରକାଶ କରିଥିଲେ। କଟକର ଭାଇଚାରା ଓ ଭଉଣୀ ହିସାବରେ ନିର୍ବାଚନରେ ସାଧାରଣ ମହିଳା ଓ ଗରିବ ଲୋକଙ୍କ ପାଇଁ ପ୍ରାର୍ଥିନୀ ହୋଇଛନ୍ତି ବୋଲି ରୂପାଲି ଲେଙ୍କା ପ୍ରକାଶ କରିବା ସହିତ ଅଞ୍ଚଳର ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଇଦ୍ ପର୍ବର ଅଭିନନ୍ଦନ ଜଣାଇଥିଲେ। ଚୌଦ୍ୱାର କଟକର ସମସ୍ତ ବ୍ୟକ୍ତିବିଶେଷ ତାଙ୍କର ପରିବାର ବୋଲି କହିଥିଲା ବେଳେ ବାପ ପୁଅ କେବଳ ପାୱାରରେ ରହିବା ପାଇଁ ସାଧାରଣ ଲୋକମାନଙ୍କୁ ଗତ 10 ବର୍ଷ ଧରି ବୋକା ବନାଉଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆସନ୍ତା ନାମାଙ୍କନ କରିବା ସମୟରେ ଚୌଦ୍ୱାର କଟକବାସୀ ରୂପାଲି ଲେଙ୍କାଙ୍କୁ ତାଙ୍କର ନିର୍ବାଚନ ଅବତରଣ ଯଥାର୍ଥ ଆଶା ପ୍ରକାଶ କରିଛନ୍ତି ଲୋକନାଥ ଲେଙ୍କା। ପ୍ରଥମ ନିର୍ବାଚନ ସଭାରୁ ଏକ ଶପଥ ଗ୍ରହଣ କରି ରୂପାଲି ଲେଙ୍କା କହିଥିଲେ, ଯେକୌଣସି ପରିବାରର କିଛି ସମସ୍ୟା ଆସିଲେ ସେ ତାଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରାଥମିକ ପ୍ରଚାର ପରେ ବିଶେଷ କରି ବିଜେଡିର ପ୍ରାର୍ଥୀ ହେବାକୁ ଯାଉଥିବା ସୌଭିକ ବିଶ୍ୱାଳଙ୍କ ପାଇଁ ଚିନ୍ତାର କାରଣ ହେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଉଛି।
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଆମର ଅଟୋ ଆସୋସିଏସନର ଆମର ଗୋଟେ ସଭା ରଖାଯାଇଥିଲା। ତ ସଭାରେ ସମସ୍ତ ମୋର ଅଟୋ ଆସୋସିଏସନର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତ ଗଣମାଧ୍ୟମ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର କାର୍ଯ୍ୟକ୍ରମ ଥିଲା ଯେ ଯେହେତୁ ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ମହିଳାକୁ ଆଗକୁ ନିଅନ୍ତୁ। ଆଜି ଆପଣମାନଙ୍କ ପାଇଁକା ହିଁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଆଜି ଆପଣମାନଙ୍କୁ ନେଇକି ହିଁ ମୁଁ ଏ ଲଢ଼େଇକୁ ଓହ୍ଲେଇଛି। ଆପଣମାନଙ୍କ ପାଇଁକା ହିଁ ଏଇ ଲଢ଼େଇରେ ଯଦି ଜିତିବି ତ ଆପଣମାନଙ୍କୁ ନେଇକି ହିଁ ଜିତିବି। ଆପଣମାନଙ୍କର ପରିଶ୍ରମ ତ ମୋର ପରିଶ୍ରମ ହେଉଛି ଆପଣମାନଙ୍କର ପରିଶ୍ରମ। ଆପଣମାନେ ଯଦି ଚାହିଁବେ ଗୋଟେ ନାରୀକୁ ହିଁ ଆଗକୁ ନେଇପାରିବେ।
Bijay Barik, prepaid auto association ସାଧାରଣ ସମ୍ପାଦକ, gate number 2, railway station.
ଆଜି ଯେଉଁ ସଭାର ଆୟୋଜନ କରାଯାଇଛି ରୂପାଲି ଲେଙ୍କାଙ୍କୁ ନେଇକରି, କ'ଣ କହିବେ? ରୂପାଲି ଲେଙ୍କାଙ୍କ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବାର ଅଛି ତ?
ଏହା ପୂର୍ବରୁ ରୂପାଲି ଲେଙ୍କାଙ୍କର ସ୍ୱାମୀ ଯିଏକି ଲୋକନାଥ ଲେଙ୍କା, ଅଟୋ ଷ୍ଟାଣ୍ଡରୁ ଅଟୋ ଚାଳକ ଭାବେ ଆମ ସହିତ ଚଳିଥିଲେ, ପୂର୍ବରୁ ସଭାପତି ଭାବେ କାମ କରିଛନ୍ତି। ତେଣୁ ସିଏ ଅଟୋ ଭାଇମାନଙ୍କ ଜରିଆରେ ଏକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କୁ ଆଣିକି କଟକ ଚୌଦ୍ୱାରରେ ବିଧାୟକ ଯେଉଁ ବିଧାନସଭା ଲଢ଼େଇରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ। ସେ ଆମକୁ ସହଯୋଗର ହାତ ବଢ଼ାଅ ବୋଲିକି ଆମକୁ ସାହାଯ୍ୟ ମାଗିଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଜ୍ଞା କରୁଛୁ। ହଁ, ଯେହେତୁ ସେ ଗୋଟେ ଅଟୋ ଷ୍ଟାଣ୍ଡର ସଭାପତି, ପୂର୍ବତନ ସଭାପତି, ତାଙ୍କ ୱାଇଫକୁ ଆମେ ଯେକୌଣସି ଭାବେ ସହଯୋଗ କରିବୁ ବୋଲିକା ଆମେ ପ୍ରତିଜ୍ଞା କରୁଛୁ।
ଟାଙ୍ଗିରୁ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।